ଗଞ୍ଜାମ ଜିଲ୍ଲା ସବୁଠୁ ଆଗରେ ରହିଛି। 118 ଜଣ ଆକ୍ରାନ୍ତ ସେଠାରେ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରୁ ଜଣେ କରୋନା ଆକ୍ରାନ୍ତ ମଧ୍ୟ ପ୍ରାଣ ହରାଇଥିବା ଆଜି ଯାହା ସୂଚନା ଆସୁଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଙ୍କର ସେ ବାବଦରେ ଅଧିକ ସୂଚନା ଦିଆଯାଇନାହିଁ। ପରବର୍ତ୍ତୀ ସମୟରେ ହୁଏତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଧିକ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଏହାରି ଭିତରେ ଗଞ୍ଜାମ ସବୁଠୁ ହଟସ୍ପଟ ପାଲଟିଛି ରାଜ୍ୟରେ ଏବଂ 118 ଜଣ ଆକ୍ରାନ୍ତ ସେଠାରୁ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆଲୋକ ସାହୁ, ବ୍ରହ୍ମପୁର ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଆଲୋକ, ଗଞ୍ଜାମରୁ ପ୍ରଥମ କରୋନା ମୃତ୍ୟୁ ବାବଦରେ ଖବର ସାମ୍ନାକୁ ଆସୁଛି। ପ୍ରଥମ କରୋନା ଆକ୍ରାନ୍ତ ଯିଏ ଗଞ୍ଜାମରେ ରହିଛନ୍ତି, ତାଙ୍କର ମୃତ୍ୟୁ ହୋଇଛି। ତାହା ବାଦ ଆଉ ବର୍ତ୍ତମାନ ସମୟରେ ନୂଆ ପଜିଟିଭ ଚିହ୍ନଟ ହେବା ପରେ 118ରେ ପହଞ୍ଚିଛି ଗଞ୍ଜାମରେ ଆକ୍ରାନ୍ତଙ୍କର ସଂଖ୍ୟା।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ସନ୍ଧ୍ୟା ସୁଦ୍ଧା ଯଦି କହିବା, ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲାରେ ରହିଥିଲା 89 ପଜିଟିଭ ରହିଥିଲା। କିନ୍ତୁ ଆଜି ସକାଳେ ପୁଣି 29 ପୁଣି ଆଉଥରେ ସେଥିରେ ମିଶିଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ 118ଟି ପଜିଟିଭ ରହିଛି, ତା ମଧ୍ୟରୁ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଏଇ ଯୋଉ 118 ଜଣ ପଜିଟିଭ ରହିଛନ୍ତି, ଏଇ ସବୁ 118 ଜଣ ପ୍ରବାସୀ ଓଡ଼ିଆ, ଯୋଉମାନେ କି ବାହାର ରାଜ୍ୟରେ କାମ କରୁଥିଲେ, ସେମାନେ ଗଞ୍ଜାମ ଜିଲ୍ଲାକୁ ଆସି କ୍ୱାରେଣ୍ଟାଇନ ସେଣ୍ଟର ମଧ୍ୟ ରହିଛନ୍ତି। ସେଇ ଭିତରୁ ହିଁ ଏହି ସବୁ ଗୋଟିଏ ପରେ ଗୋଟିଏ ପଜିଟିଭ ଦେଖିବାକୁ ମିଳିଥିଲା। ଆଉ ଗୋଟିଏ କଥା ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଏହାର ପୂର୍ବରୁ ଗୋଟିଏ ବି ନଥିଲା। ଯେତେବେଳେ ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲାକୁ ଆସି ପହଞ୍ଚିଥିଲେ, ପହଞ୍ଚିବା ପରେ ହିଁ ଏଇ ପଜିଟିଭ ସଂଖ୍ୟା ବଢିବା ଲାଗିଥିଲା। ଏହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ତାର ଗୋଟେ କାରଣ ରହିଛି। କାରଣ ଦେଖନ୍ତୁ, ପୂର୍ବରୁ ଗୋଟିଏ ବି ପଜିଟିଭ ନଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ପରେ ଗୋଟିଏ ହୋଇ ବର୍ତ୍ତମାନ 100କୁ ଛୁଇଁଛି। ଏ ନେଇ ଆଜି ମଧ୍ୟ ଏକ 7 ଜଣିଆ ଟିମ୍ ମଧ୍ୟ ଆସୁଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ମଧ୍ୟ ଆସୁଛନ୍ତି। ସେମାନେ ତଦାରଖ ମଧ୍ୟ କରିବେ, ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରକୁ ମଧ୍ୟ ବୁଲିବେ, କିଭଳି ଭାବେ ଏଇ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ କିଭଳି ଭାବେ ରହିଛନ୍ତି ତାହାକୁ ମଧ୍ୟ ତଦାରଖ କରିବେ।
ନିହାତି ଭାବେ ଆଲୋକ, ଆପଣ ଯେଉଁ ସୂଚନା ଦେଉଥିଲେ, ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ବା ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ମଧ୍ୟ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି ଏବଂ ସେଠାରେ ନଜର ରଖିବେ। କିନ୍ତୁ ଏହାରି ଭିତରେ ଦେଖନ୍ତୁ, 118ରେ ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଲାଣି। ଆଗକୁ ବି ଗଞ୍ଜାମ ଜିଲ୍ଲାକୁ ଆହୁରି ଅନେକ ପ୍ରବାସୀ ଓଡ଼ିଆ ଆସିବେ, ସଂଖ୍ୟା ବୃଦ୍ଧି ପାଇବ, ଏହା ନିଶ୍ଚିତ ଆମେ କହିପାରିବା। କିନ୍ତୁ ଦେଖନ୍ତୁ, ଏହା ପୂର୍ବରୁ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ରହୁଛି? କାରଣ ଦେଖନ୍ତୁ, ତୃତୀୟ କରୋନା ମୃତ୍ୟୁ ଯାହା ହୋଇଛି, ତା ଗଞ୍ଜାମ ଜିଲ୍ଲାର ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ମଧ୍ୟ ସୂଚନା ରହୁଛି। ଆଲୋକ।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରବାସୀ ଓଡ଼ିଆ ଯେତେବେଳେ ଗଞ୍ଜାମରେ ପହଞ୍ଚିବେ, ତା ପୂର୍ବରୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ମଧ୍ୟ ରହିଥିଲା। ଜିଲ୍ଲା ପ୍ରଶାସନ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରକୁ ମଧ୍ୟ ସଜାଗ କରି ରଖିଥିଲା। ଏହାପରେ ଯେତେବେଳେ ପ୍ରବାସୀ ଓଡ଼ିଆ ମାନେ ଯେତେବେଳେ ଗଞ୍ଜାମ ଜିଲ୍ଲା ଆସିଥିଲେ, ସେମାନଙ୍କୁ ସଙ୍ଗରୋଧ ଭାବରେ ରଖାଯାଇଥିଲା। ତାପରେ ଯେଉଁମାନଙ୍କର ସନ୍ଦେହ କରାଯାଉଥିଲା ସେଣ୍ଟରରୁ ପଜିଟିଭ ବାହାରୁଥିଲା, ତାପରେ ସମସ୍ତଙ୍କର ଟେଷ୍ଟ ମଧ୍ୟ କରାଯାଉଥିଲା। ଏହାରି ଭିତରେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଯେଉଁମାନଙ୍କୁ ସନ୍ଦେହ କରାଯାଉଥିଲା, ଯେଉଁ ସେଣ୍ଟରରୁ ପଜିଟିଭ ବାହାରିଥିଲା, ସେଠାରେ ଟେଷ୍ଟ କରିବା ପରେ ବର୍ତ୍ତମାନ ଏବେ 118କୁ ଛୁଇଁଛି, ଆହୁରି ମଧ୍ୟ ଫେରିବାର ଅଛି। ଦେଖନ୍ତୁ, ଗୋଟିଏ ଦିନ ବନ୍ଦ ରହିଥିଲା ସୁରତରୁ ଯୋଉ ଟ୍ରେନ ଆସିବା କଥା ରହିଥିଲା, ଗୋଟିଏ ଦିନ ବନ୍ଦ ରହିଥିଲା। ଗତକାଲି ମଧ୍ୟ ଆସି ବାହାର ରାଜ୍ୟରୁ ଟ୍ରେନ ଆସି ପହଞ୍ଚି, ଆଜି ମଧ୍ୟ ପହଞ୍ଚିବାର ଅଛି। ଏଇମାନଙ୍କୁ ମଧ୍ୟ କିଭଳି ଭାବେ ସଙ୍ଗରୋଧ କେନ୍ଦ୍ରରେ ରଖାଯିବ, କ୍ୱାରେଣ୍ଟାଇନରେ ରଖାଯିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହୋଇ ରହିଛି। ସବୁଠାରୁ ବଡ କଥା ହେଲା, ଦେଖନ୍ତୁ, ଯେତିକି ପଜିଟିଭ, ଯାହାକି ପଜିଟିଭ ବାହାରିଛି, ସେଇ ସବୁ ପଜିଟିଭ ରହିଥିଲା କ୍ୱାରେଣ୍ଟାଇନ ସେଣ୍ଟରରୁ ରହିଥିଲା। ସେଥିପାଇଁ ଅନ୍ୟ ଜିଲ୍ଲାର ଅନ୍ୟ ଲୋକଙ୍କୁ ଭୟଭୀତ ହବାର ନାହିଁ। ଆଉ ଗୋଟିଏ କଥା, ବଡ କଥା ସବୁଠାରୁ ହେଲା, ଯେଉଁମାନେ କ୍ୱାରେଣ୍ଟାଇନ ସେଣ୍ଟର ରହୁଛନ୍ତି, ତାଙ୍କର ଯୋଉ ସମ୍ପର୍କୀୟ ରହିଛନ୍ତି, ସାଙ୍ଗସାଥି ରହିଛନ୍ତି, ସେମାନଙ୍କୁ ମିଶିବା ଆବଶ୍ୟକ ନାହିଁ। କାରଣ ଯଦି ସେମାନଙ୍କ ଠାରେ ସେମାନଙ୍କ ଯଦି ସହିତ ଯଦି ମିଶନ୍ତି, କ୍ୱାରେଣ୍ଟାଇନ ସେଣ୍ଟର ଯାଇ ମିଶନ୍ତି, ମିଶିବା ପରେ ସେଇ ଯୋଉ ପଜିଟିଭ ଯୋଉ ଭାଇରସ ପୁଣି ବାହାରକୁ ଆସିବ, ବାହାରକୁ ଆସିଲା ପରେ ସାରା ଜିଲ୍ଲାକୁ ଖେଳିଯିବ। ଏହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସେଇ ଯୋଉ ସବୁ କ୍ୱାରେଣ୍ଟାଇନ ସେଣ୍ଟର ରହିଛି, ସେଇ ସବୁ କ୍ୱାରେଣ୍ଟାଇନ ସେଣ୍ଟରରେ 144 ଧାରା ମଧ୍ୟ ଜାରି କରିଛି, ଯାହାକି ସେଇ 144 ଧାରା ଜାରି ହେବା ପରେ ସେଇ କ୍ୱାରେଣ୍ଟାଇନ ସେଣ୍ଟର ପାଖକୁ କେହି ବି ଯାଇପାରିବେନି। ଆଉ ଗୋଟେ କଥା ଦେଖନ୍ତୁ, ବୁଗୁଡା ବ୍ଲକର ଯୋଉ ରହିଥିଲା, ବୁଗୁଡା ବ୍ଲକର କ୍ୱାରେଣ୍ଟାଇନ ସେଣ୍ଟରରେ କିଛି ଲୋକ ଯେ ସମ୍ପର୍କୀୟ ଯାଇ ସେମାନଙ୍କୁ ଖାଦ୍ୟ ଦବାର ଅଭିଯୋଗ ଆସିଥିଲା, ଦେଖା ମଧ୍ୟ ଦେଇଥିଲା। ଏହାପରେ ସେଠାକାର ଯିଏ ସରପଞ୍ଚ ରହିଛନ୍ତି, ସେଇ ସରପଞ୍ଚ ମଧ୍ୟ ସେଇ ପଞ୍ଚାୟତକୁ ସଟଡାଉନ କରିଛନ୍ତି, ସେଇ କ୍ୱାରେଣ୍ଟାଇନ ସେଣ୍ଟରକୁ କାହାରିକୁ ଯିବା ପାଇଁ ମନା ମଧ୍ୟ କରିଛନ୍ତି।
ନିହାତି ଭାବେ ଆଲୋକ, ଆପଣ ଯେଉଁ ସୂଚନା ଦେଉଛନ୍ତି, କିନ୍ତୁ ଦେଖନ୍ତୁ, ଏହାରି ଭିତରେ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିବାର ଅବଧି 28 ଦିନକୁ ବୃଦ୍ଧି ହୋଇଛି ଏବଂ ସରକାରୀ କ୍ୱାରେଣ୍ଟିନ୍ 21 ଦିନ ଏବଂ ଘରେ 7 ଦିନ ସଙ୍ଗରୋଧରେ ରହିବାକୁ କୁହାଯାଇଛି, ଯାହା ପୂର୍ବରୁ 14 ଦିନର ଅବଧି ରହିଥିଲା। କିନ୍ତୁ ଏହାରି ଭିତରେ ଦେଖନ୍ତୁ, ଆପଣ ବିଭିନ୍ନ ଦିଗ ଦର୍ଶାଉଥିଲେ କେଉଁଭଳି ଭାବେ ଲୋକମାନେ ମାନୁନାହାନ୍ତି। ଆମେ ବି ଦେଖୁଛୁ କ୍ୱାରେଣ୍ଟିନ୍ ସେଣ୍ଟରରୁ ଲୋକମାନେ ପଳାଉଛନ୍ତି ଲୁଚିକି ଏବଂ ଖାଇବା ବିଭିନ୍ନ ନିମ୍ନମାନର ଖାଦ୍ୟ ଦିଆଯାଉଥିବାର ମଧ୍ୟ ଅଭିଯୋଗ ଆଣୁଛନ୍ତି। ଏହାରି ଭିତରେ ଦେଖନ୍ତୁ, ଯେତେବେଳେ ଅଧିକ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି, ସେମାନଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖିବା ଏବଂ ସେମାନଙ୍କୁ ବାହାରେ କାହା ସଂସ୍ପର୍ଶରେ ନ ଆସିବାକୁ ଦେବା, ଏହା କେଉଁଠି ନା କେଉଁଠି ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି।
ନିଶ୍ଚୟ ଦେଖନ୍ତୁ, ପ୍ରଶାସନ ପାଇଁ ଏକ ବଡ ଚ୍ୟାଲେଞ୍ଜ ରହିଛି। କାରଣ ଦେଖନ୍ତୁ, ପୂର୍ବରୁ ଗୋଟିଏ ବି ପଜିଟିଭ ରହି ବାହାରି ନଥିଲା। ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ସାରା ରାଜ୍ୟରେ ଏବେ ଗଞ୍ଜାମ ଜିଲ୍ଲା ରହିଛି 1 ନମ୍ବର ରହିଛି, ଯାହାକି 118 ଜଣ ପଜିଟିଭ ବାହାରିଛି। ପୂର୍ବରୁ ଦେଖନ୍ତୁ, ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ମଧ୍ୟ ରହିଥିଲା, କିଛି ପ୍ରଥମେ ଯେତେବେଳେ କିଛି ବସ୍ ଆସିଥିଲା, ସେମାନେ କାହାରିକୁ ନ ଜଣାଇ ସେମାନେ ବସ୍ରେ ପଳେଇ ଆସିଥିଲେ। ଆସିବା ଫଳରେ ଜିଲ୍ଲା ପ୍ରଶାସନ ପାଇଁ କିଛି ପ୍ରୋବ୍ଲେମ ରହିଥିଲା, ଯାହାକି ଅସୁବିଧା ରହିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ କିଭଳି ଭାବେ ରହିବେ, କଣ କରିବେ, ସେ ନେଇ ମଧ୍ୟ ସତର୍କ ମଧ୍ୟ ରହିଥିଲା। କିଛି ଲୋକ ଯୋଉମାନେ ରହିଥିଲେ, ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟରରୁ ବାହାରକୁ ବାହାରି ଚାଲି ଯାଇଥିଲେ, ସେମାନେ ଅଭିଯୋଗ କରିଥିଲେ ଆମକୁ ଖାଇବା ଠିକ ମିଳୁନି, ଠିକ ସେ ରହିବା ପାଇଁ ନାହିଁ, ପାଣି ପାଇଁ ନାହିଁ। କିନ୍ତୁ ଦେଖନ୍ତୁ, ଯେତେବେଳେ ସେମାନେ ଆସିଥିଲେ ସେଇ ସମୟରେ କାହାରିକୁ ଜଣାଇ ନଥିଲେ। ହଠାତ୍ ଯେତେବେଳେ ଆସିବା ପରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ନେଇ ସଙ୍ଗରୋଧ କେନ୍ଦ୍ରରେ ରଖିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସମସ୍ତ କ୍ୱାରେଣ୍ଟାଇନ ସେଣ୍ଟରରେ ସବୁ ଠିକଠାକ ରହିଛି। ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ମଧ୍ୟ ରହିଛି। ସେଠାରେ ସେମାନେ କିଭଳି ଭାବେ ସୁରକ୍ଷିତ ରହିବେ, ଖାଇବାର କିଭଳି ଭାବେ ଭଲ ଖାଦ୍ୟ ପାଇବେ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ କଡ଼ା ନଜର ମଧ୍ୟ ରଖିଛି।
ନିହାତି ଭାବେ ଧନ୍ୟବାଦ ଆଲୋକ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆପଣଙ୍କଠୁ ଅଧିକ ତଥ୍ୟ ନେବୁ। କିନ୍ତୁ ଏହାରି ଭିତରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଛି ଏବଂ ଗଞ୍ଜାମ ଜିଲ୍ଲାରେ 118ରେ ପହଞ୍ଚିଛି ଆକ୍ରାନ୍ତଙ୍କର ସଂଖ୍ୟା।